ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବୁଲିଯିବା ଜୟଦେବ ପୀଠ। ଆଜି ଆମେ ଆସି ପହଞ୍ଚିଛୁ ଶ୍ରୀ ଗୀତ ଗୋବିନ୍ଦ ରଚୟିତା ଶ୍ରୀ ଜୟଦେବଙ୍କ ଜନ୍ମସ୍ଥାନରେ, ଯାହାକି କେନ୍ଦୁବିଲରେ ଅବସ୍ଥିତ। କବିରାଜ ଜୟଦେବଙ୍କ ଜନ୍ମସ୍ଥାନରେ ପହଞ୍ଚିବା ଆମ ପାଇଁ ଏକ ଗୌରବର କଥା ଥିଲା। ଆସନ୍ତୁ ଭିତରକୁ ଯାଇ ବୁଲି ଦେଖିବା ଜୟଦେବଙ୍କ ଜନ୍ମସ୍ଥାନ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏପରି ଦର୍ଶନୀୟ ସ୍ଥାନ ଅଛି ଯାହାକି ଲୋକଲୋଚନକୁ ଆସିପାରୁନି, ତାହା ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଜୟଦେବ ପୀଠରେ ଏକ ସୁନ୍ଦର ମ୍ୟୁଜିୟମଟେ ଅଛି। ଏହି ମ୍ୟୁଜିୟମରେ ଜୟଦେବଙ୍କର ବ୍ୟବହୃତ ବିଭିନ୍ନ ସାମଗ୍ରୀ ରଖାଯାଇଛି। ମ୍ୟୁଜିୟମରେ ରଖାଯାଇଥିବା ଜିନିଷ ଆମ ପୂର୍ବପୁରୁଷମାନଙ୍କର କଥା ମନେ ପକାଇ ଦେଇଥାଏ, ଯାହା ଆମ ପରମ୍ପରା ଏବଂ ସଂସ୍କୃତିକୁ ଦର୍ଶାଇଥାଏ।
ଦେଖୁଥିବା ସାମଗ୍ରୀ ଯାହାକି ଜୟଦେବଙ୍କ ଦ୍ୱାରା ବ୍ୟବହୃତ ଓ ନିର୍ମିତ ବୋଲି ଅନୁମାନ କରାଯାଏ। ଆପଣ ଦେଖୁଥିବା ଏହି ପ୍ରତିମୂର୍ତ୍ତି ଯାହାକି 800 ବର୍ଷ ପୁରୁଣା ଏବଂ ଏହା ଜୟଦେବଙ୍କ ଦ୍ୱାରା ପୂଜିତ ବୋଲି ଅନୁମାନ କରାଯାଏ। ଏହି ପ୍ରତିମୂର୍ତ୍ତି ସବୁ ମାଟି ତଳେ ପୋତି ହୋଇଥିଲା, ଯାହାକି ପୁନରୁଦ୍ଧାର ସମୟରେ ମାଟି ତଳୁ ବାହାର କରାଯାଇଥିଲା। ଆପଣମାନେ ଦେଖୁଥିବା ପଟ୍ଟଚିତ୍ରରେ ଶ୍ରୀ ଜୟଦେବଙ୍କ ରଚିତ ଗୀତଗୋବିନ୍ଦ ଲେଖାଯାଇଛି। ଭକ୍ତକବି ଜୟଦେବ ଅନେକ ଗୀତ ରଚନା କରିଛନ୍ତି, ସେଥିମଧ୍ୟରୁ ଗୀତଗୋବିନ୍ଦ ସର୍ବଶ୍ରେଷ୍ଠ ଅଟେ। ଜୟଦେବଙ୍କ ଦ୍ୱାରା ରଚିତ ଗୀତଗୋବିନ୍ଦ 800 ବର୍ଷ ପୁରୁଣା ବୋଲି ଅନୁମାନ କରାଯାଏ। ଭକ୍ତକବି ଜୟଦେବ ଗୀତଗୋବିନ୍ଦ ଲେଖା ଆରମ୍ଭ କରିବା ସମୟରେ ଜଗନ୍ନାଥଙ୍କୁ ସମର୍ପଣ କରି ଏ ଗୀତଟି ଲେଖା ଆରମ୍ଭ କରିଥିଲେ। ଭକ୍ତକବି ଜୟଦେବଙ୍କ ଦ୍ୱାରା ଗୀତଗୋବିନ୍ଦ ରଚନା କରାଯାଇଥିଲା, କିନ୍ତୁ ଏହାର ଶେଷ ଭାଗ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ସମାପ୍ତି କରାଯାଇଥିଲା। ଏଣୁ ଶ୍ରୀ ଗୀତଗୋବିନ୍ଦ ଜଗନ୍ନାଥଙ୍କ ଅତି ପ୍ରିୟ ଗୀତ ଅଟେ। ଆପଣ ଦେଖୁଥିବା ପଟ୍ଟଚିତ୍ର ଯାହାକି ଜୟଦେବଙ୍କ ଦ୍ୱାରା ନିର୍ମିତ ବୋଲି ଅନୁମାନ କରାଯାଏ। ଏହି ସଂଗ୍ରହାଳୟର ପଛ ପାର୍ଶ୍ୱରେ ଏକ ସୁନ୍ଦର ମନ୍ଦିରଟିଏ ଅଛି। ଆସନ୍ତୁ ଦର୍ଶନ କରିବା ପାତାଳେଶ୍ୱର ମହାଦେବଙ୍କୁ। ଏହି ମନ୍ଦିରର ଚତୁଃପାର୍ଶ୍ୱ ଖନନ ସମୟରେ ବିଭିନ୍ନ ଶିବଲିଙ୍ଗ ଏବଂ ବିଭିନ୍ନ ପୁରାଣ ବର୍ଣ୍ଣିତ ସାମଗ୍ରୀ ମିଳିଥିଲା।
ଜୟଦେବ ଏହି ମନ୍ଦିରର ଅଗଣାରେ ବସି ନିଜର ପ୍ରିୟ ଗୀତ ଗୋବିନ୍ଦ ରଚନା କରୁଥିଲେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏପରି ଦର୍ଶନୀୟ ସ୍ଥାନ ଅଛି ଯାହାକି ଲୋକଲୋଚନକୁ ଆସିବନି, ତାହା ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ।